ଭାରତରେ ୫ଜି ଇଣ୍ଟରନେଟ ଅପେକ୍ଷାର ଅନ୍ତ ୨୦୨୨ରେ ଶେଷ ହେବାକୁ ଯାଉଛି। ୫ଜି ଇଣ୍ଟରନେଟ ଭାରତରେ ପ୍ରଥମେ ୧୩ଟି ସହରରେ ଲଂଚ କରାଯିବ। ଏହାପରେ ଧୀରେ ଧୀରେ ବାକି ସବୁ ରାଜ୍ୟକୁ ୫ଜି ଇଣ୍ଟରନେଟର ସର୍ଭିସ କନେକ୍ସନକୁ ଜାରି କରାଯିବ। ଏହି ବିଷୟରେ ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ୍ ତରଫରୁ ଦିଆଯାଇଥିବା ସୂଚନାନୁସାରେ ୫ଜି ଇଣ୍ଟରନେଟର ସେବା ପ୍ରଥମେ ୧୩ଟି ସହରରୁ ଆରମ୍ଭ କରାଯିବ। ଏହି ରାଜ୍ୟମାନଙ୍କରେ ଟେଲିକମ ଅପରେଟର୍ସ ମାନେ ପ୍ରଥମରୁ ହିଁ ୫ଜି ଟ୍ରାୟଲ ସେଟଅପ୍ କରିଦେଇଛନ୍ତି। ଏହି ସହରମାନଙ୍କରେ ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ ଓ ପୁନେ ସାମିଲ ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ନେଟୱାର୍କ ୫ଜି ଇଣ୍ଟରନେଟ ସେବାକୁ ରୋଲ୍ ଆଉଟ୍ କରିବ ତାହା ଜଣାପଡ଼ିନାହିଁ। ତିନୋଟି ଲିଡିଂ ଟେଲିକମ୍ ଅପରେଟର୍ସ ଜିଓ, ଏୟାରଟେଲ୍ ଓ ଭିଆଇ ଏହି ସହରମାନଙ୍କରେ ଟ୍ରାୟଲ ସେଟ୍ କରିସାରିଛନ୍ତି। ୫ଜି ସର୍ଭିସ ରୋଲ୍ ଆଉଟ୍ ହେବା ପ୍ରଥମରୁ ସ୍ପେକ୍ଟ୍ରମର ନିଲାମୀ ହେବ, ଯାହାକୁ ନେଇ ତାର ସଠିକ୍ ଡେଟ୍ ଏ ପର୍ଯ୍ୟନ୍ତ ଆଖି ଆଗକୁ ଆସିନାହିଁ। କିନ୍ତୁ ଗୋଟିଏ ଜିନିଷ କନଫର୍ମ ଯେ ଅନେକ ସହରରେ ୫ଜିକୁ ଟେଷ୍ଟ କଲା ପରେ ଭଲ ରିଜଲ୍ଟ ଦେଖିବାକୁ ମିଳୁଛି, ଯାହା ଗେମିଂ ବା ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇଣ୍ଡଷ୍ଟ୍ରିକୁ ବଦଳାଇ ରଖିଦେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।